ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶବଯାତ୍ରା ସମୟରେ ଏହି ୬ଟି ଭୁଲ କରନ୍ତୁ ନାହିଁ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶବଯାତ୍ରା କରିବା ପୂର୍ବରୁ ମୃତକଙ୍କ ହାତ ଏବଂ ଗୋଡ଼ କକେଇରେ ଭଲରେ ବାନ୍ଧିବା ଉଚିତ, ନହେଲେ ସେ ପିଶାଚଙ୍କ ଜଗତକୁ ଚାଲିଯାଆନ୍ତି। 2 ନମ୍ବର, ଶବକୁ କେବେ ବି ଏକୁଟିଆ ରଖନ୍ତୁ ନାହିଁ, ନଚେତ୍ ସେ ଦୁଷ୍ଟ ଆତ୍ମାଙ୍କ ସଂସ୍ପର୍ଶରେ ଆସି ନିଜ ଆତ୍ମାର ଦୁର୍ଗତି କରିଥାନ୍ତି। ଦୁଷ୍ଟ ଆତ୍ମା ସେହି ଆତ୍ମାକୁ ମୃତ୍ୟୁ ଲୋକରେ ହିଁ ରଖିଦେଇଥାନ୍ତି, ତାଙ୍କୁ କେବେ ମୋକ୍ଷ ମିଳିନଥାଏ। 3 ନମ୍ବର, ଶ୍ରୀକୃଷ୍ଣ କହିଛନ୍ତି ଯଦି ଗାଁରେ କାହାର ମୃତ୍ୟୁ ହୋଇଯାଇଛି ତେବେ ଏହି ସମୟରେ ନିଜ ଇଚ୍ଛା ଅନୁସାରେ ଭୋଜନ କରନ୍ତୁ ନାହିଁ କିମ୍ବା ଭୋଜନ ତିଆରି କରି ଖାଆନ୍ତୁ ନାହିଁ। ଏମିତି କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। 4 ନମ୍ବର, ଯଦି କୌଣସି ମଣିଷ ବ୍ରହ୍ମଚାରୀ ବ୍ରତ ରଖିଛନ୍ତି ତେବେ କାହାର ଶବକୁ କାନ୍ଧ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ବ୍ରତ ଖଣ୍ଡିତ ହୋଇଥାଏ। ଏହିପରି ବ୍ୟକ୍ତି କେବଳ ବାପା ମାଆଙ୍କ ଶବକୁ କାନ୍ଧ ଦେବା ଉଚିତ। 5 ନମ୍ବର, ମୃତ ଆତ୍ମାକୁ ଅନ୍ତିମ ସତ୍କାର ସମୟରେ ଡାକନ୍ତୁ ନାହିଁ, କାରଣ ମୃତ୍ୟୁ ପରେ ସେହି ମନୁଷ୍ୟ ଈଶ୍ୱରଙ୍କ ପାଖକୁ ଚାଲିଯାଆନ୍ତି। ଏପରି କଲେ ସେ ଏଇଠି ଆତ୍ମା ହୋଇ ରହିଯାଆନ୍ତି ଏବଂ ପ୍ରେତ ଆତ୍ମା ନିଜ ଲୋକଙ୍କୁ ବହୁତ କଷ୍ଟ ଦେଇଥାନ୍ତି। 6 ନମ୍ବର, ମଶାଣିରୁ ଫେରିବା ସମୟରେ ପଛକୁ ବୁଲି ଦେଖନ୍ତୁ ନାହିଁ। ଆସିବା ସମୟରେ କୌଣସି ନଦୀ କିମ୍ବା ଜଳାଶୟରେ ସ୍ନାନ କରନ୍ତୁ। ସ୍ନାନ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଘରକୁ ଆସିବା ସମୟରେ ସେହି ବସ୍ତ୍ର ମଧ୍ୟ ଫିଙ୍ଗି ଦିଅନ୍ତୁ ଯାହାକୁ ଶବକୁ ମଶାଣି ଯାଇ ନେଇଥିଲେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।